ଯେ ମୋର ମା, ମୋର ବୁଜୁର୍ଗ, ମୋର ଗୁରୁଜନ, ତାଙ୍କର ଯୋଉ ଦୁଆ ଅଛି, ତାଙ୍କର ଯୋଉ ସ୍ନେହ ଅଛି, ତାଙ୍କର ଯୋଉ ଆଶୀର୍ବାଦ ଅଛି, ସେଇମାନଙ୍କୁ ପାଥେୟ କରି ମୁଁ ଆଗାମୀ ନିର୍ବାଚନ ଲଢ଼ିବି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଏ ସୋସିଆଲ ମିଡିଆ ମାଧ୍ୟମରେ ଆପଣମାନେ ବହୁତ ସେବା କରିବା ପାଇଁ, ଯେ ସେବା କରିବା ପାଇଁ ମୁଁ ରାଜନୀତିକୁ ଗୋଡ଼ କାଢ଼ିଥିଲି, ଛାତ୍ର ଜୀବନରୁ ରାଜନୀତି କରିଥିଲି ଏବଂ ଆଜି ମଧ୍ୟ ସେଇ ଧାମନଗରର ପ୍ରତ୍ୟେକଟି ମା, ଗୁରୁଜନ, ଯୁବକ, ଛାତ୍ର ସମସ୍ତଙ୍କ ପାଇଁ ଆଗକୁ କାମ କରିବା ପାଇଁ ମୁଁ ଗୋଡ଼ କାଢ଼ିଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ପାଇଁ।
ରାଜୁ ଦାସ ଆଜି କୋଉଥିରେ ନାମାଙ୍କନ ପତ୍ର ଭରିବେ, କେତେବେଳେ ଭରିବେ, କେତେବେଳେ ଆପଣ ନାମାଙ୍କନ
ଆଉ ଅଳ୍ପ ସମୟ ଭିତରେ।
ଆପଣଙ୍କ ମାନଭଞ୍ଜନ କରିବା ପାଇଁ ଚାରି ଜଣ ବିଧାୟକ ଆସିଥିଲେ, ସେ ମାନଭଞ୍ଜନ କରିପାରିଲେ ନା ନାହିଁ? ପ୍ରକୃତରେ ସେମିତି କିଛି ଡିଲ୍ ହଉଥିଲା କି ଆପଣଙ୍କ ସାଙ୍ଗରେ?
ଯେ ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ କୌଣସି ଏ ନାଇଁ କିଣିଛନ୍ତି କିଏ ମତେ, ମୋର ମାଟିଏ କିଣିଛି ତାର ପୁଅ ପାଇଁ, ମୋର ବାପଟିଏ କିଣିଛି ମୋ ତା ପୁଅ ପାଇଁ। ସ୍ନେହ କରୁଛି, ଶ୍ରଦ୍ଧା କରୁଛି, ସମ୍ମାନ ଦଉଛି ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ, ଯେ ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଦେଇକି ସିଏ ମତେ କିଣି ନେଇଛନ୍ତି। ମୁଁ ଆଉ ଅଧିକା ଆପଣମାନଙ୍କୁ କହିନାହିଁ, ଯେତିକି ଭାବରେ ଯୋଉଭଳି ଭାବରେ ସେ ସ୍ନେହ ଶ୍ରଦ୍ଧା ଦଉଛନ୍ତି ଯେ ସେଥିପାଇଁ ନିଶ୍ଚୟ ମୁଁ ସ୍ୱାଧୀନ ଭାବରେ ଲଢି ଆଗାମୀ ଦିନରେ ଧାମନଗର ବିକାଶ, ଧାମନଗର ପ୍ରଗତି କରିବା ପାଇଁ ଚେଷ୍ଟା କରିବି।
ଆପଣ ଟାର୍ଗେଟ ଜିତିବା ନା ପ୍ରକୃତରେ ବିଜେଡିକି ହରେଇବା?
ଧାମନଗର ଲୋକଙ୍କ ସହିତ ରହିବା ମୋର ପ୍ରକୃତ ବିଜୟ ହେବ।
କିନ୍ତୁ ଯାହା କୁହାଯାଉଛି ଯେ ଆପଣ ଯେତେବେଳେ ଟିକେଟ ପାଇଲେ ନାହିଁ ବିଜୁ ଜନତା ଦଳ, ସେତେବେଳେ ଆପଣ ବାଧ୍ୟ ହେଲେ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଭରିବା ପାଇଁ ଆଜି ଯାଉଛନ୍ତି, ଆଜି ଶେଷ ଦିନ।
ମୁଁ କହିଲି ଯେ ଧାମନଗର ଲୋକଙ୍କ ସେବା କରିବା ପାଇଁ ଯେ ସଦା ସର୍ବଦା ମୁଁ ଚେଷ୍ଟା କରିଛି, ରହିଛି ବିଗତ ଦିନରେ, ଆଗକୁ ମଧ୍ୟ ରହିବି। ଧାମନଗରର ପ୍ରତ୍ୟେକଟି ଜନସାଧାରଣ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ ସେ କଥା ମୁଁ ଚିନ୍ତା କରୁଛି।
ଆପଣଙ୍କର ଯୋଉ ନିର୍ବାଚନ ଲଢିବାରେ ଆପଣ କେତେ ଆଶାବାଦୀ ଅଛନ୍ତି? ବିଜୁ ଜନତା ଦଳର ଯେ ଗୋଟେ ପଟେ ଲଢିବ, ଅନ୍ୟପଟେ ବିଜେପିର ଆପଣ ଦେଖୁଥିବେ ଯେ ସୁରଜ ମଧ୍ୟ ଲଢୁଛନ୍ତି, ଯେହେତୁ ତାଙ୍କ ସିମ୍ପାଥି ଭୋଟ ଅଛି। ସେଠି ରାଜୁ ଦାସଙ୍କର ମଧ୍ୟ ବେଶ ପତିଆରା ଥିଲା, ଏବେ ବି ମଧ୍ୟ ଅଛି କୁହାଯାଉ ଧାମନଗରରେ, କିନ୍ତୁ ଆପଣଙ୍କ ଲଢେଇ କେମିତି ହବ?
ସବୁଠୁ ବେଶୀ ମୁଁ ଭାବିବି ଯେ ମୁଁ ଅଧିକା ଯେ ସିମ୍ପାଥି ମୋ ପ୍ରତି ଇଏ କରିବେ, କାହିଁକିନା ଆପଣ ଜାଣିଛନ୍ତି 2019 ମସିହାର ଅଳ୍ପ ବ୍ୟବଧାନ ଭୋଟରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ମୁଁ ହାରି ଯାଇଥିଲି, ଯେ ସେଥିପାଇଁ ସିମ୍ପାଥିଟା ବେଶୀ ଅଛି। ଯେ ସ୍ୱର୍ଗତ ଆତ୍ମା ଯିଏ, ସିଏ ମଧ୍ୟ ଏଥିରେ କହିକି ଯାଇଛନ୍ତି ଯେ ସେଥିପାଇଁ ମୁଁ ଚାହୁଁନାହିଁ ଯେ ଆପଣମାନେ ସିମ୍ପାଥିଟା କାହା ପ୍ରତି ବେଶୀ ଅଛି ଆପଣ ଅନୁମାନ କରିପାରୁଛନ୍ତି।
କୁଚକ୍ରୀ ଗୋଷ୍ଠୀ ପୁଣି ଲାଗିଯିବେନି ତ ଆପଣଙ୍କ ବିରୁଦ୍ଧରେ? କାରଣ ଅବନ୍ତୀ ଦାସ ଗୋଟେ ପଟେ, ଅନ୍ୟପଟେ ଆପଣ ଦେଖୁଥିବେ ଯେ ଚାନ୍ଦବାଲି ବିଧାୟକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି, ଏକଥା ଚର୍ଚ୍ଚା ହଉଛି ବିଭିନ୍ନ କ୍ଷେତ୍ରରେ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ।
ଯେ ନିଶ୍ଚୟ କୁଚକ୍ରୀ ଗୋଷ୍ଠୀ ସଦାସର୍ବଦା ରହିଛନ୍ତି, ରହିବେ, କିନ୍ତୁ ମୋର ଯୋଉ ମା, ମୋର ଯୁବକ, ଛାତ୍ର ସମସ୍ତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ଆଉ ଗୋଟେ କଥା ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଏ ଯୋଉ କୁଚକ୍ରୀ ଗୋଷ୍ଠୀ କଥା ଆପଣ ବି କହୁଛନ୍ତି, ସମସ୍ତେ ଏ କଥା ମଧ୍ୟ ଚର୍ଚ୍ଚା ହଉଛି, କୋଉମାନେ ଆକ୍ଚୁଆଲି ଆପଣଙ୍କ ବିରୁଦ୍ଧରେ ଲାଗି ଯାଇଛନ୍ତି, ଯୋଉମାନେ ରାଜୁ ଦାସଙ୍କୁ ସହ୍ୟ କରିପାରୁନାହାନ୍ତି? ପ୍ରକୃତରେ ଆପଣଙ୍କ ହୁଏତ ଜିତିଯିବେ, ଆକୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି ବା ହଜମ କରିପାରୁନାହାନ୍ତି।
ଆପଣ ଜାଣିଛନ୍ତି ଏବଂ ଜନସାଧାରଣ ଜାଣିଛନ୍ତି କୁଚକ୍ରୀ ଗୋଷ୍ଠୀ କୋଉମାନେ।
ବିଜୁ ଜନତା ଦଳ ଏବଂ ଅନ୍ୟପଟେ ବିଜେପି, ଆ ଭିତରେ ଆପଣଙ୍କର ପୋଜିସନ କଣ ହବ? ଶେଷ ପ୍ରତିକ୍ରିୟା।
ଆଜ୍ଞା,
ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଗୋଟେ ପଟେ ଅବନ୍ତୀ ଦାସ ଲଢିବେ, ଅନ୍ୟପଟେ ଆପଣ ଦେଖୁଥିବେ ସୁରଜ ସ୍ଥିତପ୍ରଜ୍ଞ, ତା ଭିତରେ ରାଜୁ ଦାସଙ୍କର ଭାଗ୍ୟ କଣ ହବ?
ଯେ ନିଶ୍ଚୟ ମୋର ମା, ମୋର ଗୁରୁଜନ, ମୋର ଛାତ୍ର, ଯୁବକ ସମସ୍ତେ ମୋ ସହିତ ଅଛନ୍ତି। ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ ମୋ ସହିତ ଅଛନ୍ତି, ସେଥିପାଇଁ ବିଜୟ ମୋର ହବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।